ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଦେଖିବା ସେରିକଲଚରର Unit 1, the Silk Route. The Silk Route was a historic network of trade routes that connected the East and West, facilitating the exchange of goods, services and culture for centuries. Silk Route ହେଉଛି କ'ଣ? ଗୋଟିଏ ହିଷ୍ଟୋରିକ୍ ନେଟୱାର୍କ, ଐତିହାସିକ ବାଣିଜ୍ୟ ନେଟୱାର୍କ। ଟ୍ରେଡ୍ ରୁଟ୍ସ ଯେଉଁଟା, ଟ୍ରେଡ୍ ରୁଟ୍ ହେଉଛି କ'ଣ? ବାଣିଜ୍ୟ ପଥ। That connected the East and West, ଯେଉଁଟାକି ପୂର୍ବ ଆଉ ପଶ୍ଚିମକୁ ସଂଯୋଗ କରୁଛି। ଫ୍ୟାସିଲିଟେଟିଂ, ଫ୍ୟାସିଲିଟେଟିଂ ମାନେ ସହଜ କରିଥିଲା, ସହଜ କରିବା ଯେଉଁଟା। Facilitating the exchange of goods, service and culture, ଯେଉଁଟାକି ସାମଗ୍ରୀ, ଗୁଡ୍ ମାନେ ହେଉଛି ସାମଗ୍ରୀ, ସର୍ଭିସ୍ ଯେଉଁଟା ହେଉଛି ସେବା, ଆଉ କଲଚର ବା ସଂସ୍କୃତିକୁ ଶତାବ୍ଦୀ ଧରି ସହଜ କରିଥିଲା ଏକ୍ସଚେଞ୍ଜ ବା ଆଦାନ ପ୍ରଦାନକୁ। It was officially established during the Han Dynasty in China and reached its peak popularity during the Tang Dynasty. ଏହା ଚୀନ ହାନ୍ ରାଜବଂଶ ସମୟରେ ଆନୁଷ୍ଠାନିକ ଭାବରେ ପ୍ରତିଷ୍ଠିତ ହୋଇଥିଲା ଏବଂ ତାଙ୍କ ରାଜବଂଶ ସମୟରେ ଏହାର ଲୋକପ୍ରିୟତା ଶୀର୍ଷକରେ ପହଞ୍ଚିଥିଲା। ତାପରେ the routes evolved over time with numerous land and sea paths connecting China to Central Asia and Europe. ସମୟ ସହିତ ଏହି ମାର୍ଗ ବିକଶିତ ହୋଇ ଅନେକ ସ୍ଥଳ ଏବଂ ସମୁଦ୍ର ପଥ ଚୀନକୁ ମଧ୍ୟ ଏସିଆ ଏବଂ ୟୁରୋପ ସହିତ ସଂଯୋଗ କରିଥିଲା। ତାପରେ ଆସିଲା କ'ଣ? ସିଲ୍କ ରୁଟ୍ ନାଇଁ, types of silk worms and races. ରେଶମ କୀଟ ଏହାର ଜାତିର ପ୍ରକାର ଯେଉଁଟା ଆମେ କହିପାରିବା। ସିଲ୍କ ୱର୍ମ ହେଉଛି କ'ଣ? ଗୋଟେ ରେଶମ ପୋକ। While several species are used commercially, the most common is Bombyx mori, the domesticated silkworm moth. ଅନେକ ପ୍ରଜାତି ବ୍ୟବହାର କରାଯାଇଥାଏ ବାଣିଜ୍ୟିକ ଭାବରେ। ସବୁଠାରୁ ସାଧାରଣ ହେଉଛି କ'ଣ ନା ବୋମ୍ବାଇକ୍ସ ମୋରି, ଯାହା ଗୋଟିଏ ପାଳିତ ରେଶମ କୀଟ ପୋକ। Other commercially important silkworms include those that produce tussar, muga and eri silks. ଯେଉଁ ରହିଛି କ'ଣ, ଅନ୍ୟାନ୍ୟ ବାଣିଜ୍ୟିକ ଭାବରେ ଗୁରୁତ୍ୱପୂର୍ଣ୍ଣ ରେଶମ କୀଟ ଭାବରେ କ'ଣ ସବୁ ରହିଛନ୍ତି ନା ଟସର ରହିଛି, ମୁଗା ଆଉ ଏରି ସିଲ୍କ ରହିଛି। ତାପରେ ରେସେସ୍, ଜାତି। Different races of silkworms exist, categorized by their geographical origin and genetic traits. ଭୌଗୋଳିକ ଉତ୍ପତ୍ତି ଆଉ ଜେନେଟିକ୍ର ଟ୍ରେଟ୍ ବା ବୈଶିଷ୍ଟ୍ୟକୁ ବା ବୈଶିଷ୍ଟ୍ୟ ଅନୁସାରେ ବିଭିନ୍ନ ଜାତିର ରେଶମ ପୋକ ଅଛନ୍ତି। ତାପରେ ହେଲା କ'ଣ? ଏକ୍ଜୋଟିକ୍ ରେସେସ୍। ତାରୁ ଗୋଟେ ଜାତି ହେଉଛି କ'ଣ? ଏକ୍ଜୋଟିକ୍ ରେସେସ୍, ଏକ୍ଜୋଟିକ୍ ଜାତି। These include the Chinese and Japanese. ଏଥିରେ ଚୀନ ଏବଂ ଜାପାନ ଦେଶର ଅନ୍ତର୍ଭୁକ୍ତ, which are primarily polyvoltine and are highly productive. Polyvoltine ହେଉଛି କ'ଣ? Producing multiple generations per year. ପ୍ରତିବର୍ଷ ଅନେକ ପିଢ଼ି ଉତ୍ପାଦନ କରିଥାନ୍ତି ବା ଅନେକ ଥର ସେଇଟା ଉତ୍ପାଦନ ହୋଇଥାଏ। ଯେଉଁଥିରେ ହେଉଛି କ'ଣ ମୁଖ୍ୟତଃ ପଲିଭୋଲ୍ଟାଇନ୍ ହାଇଲି ପ୍ରଡକ୍ଟିଭ କରିଥାନ୍ତି, ଅଧିକ ଉତ୍ପାଦନକ୍ଷମ ହୋଇଥାଏ। ତାପରେ ହେଲା ଇଣ୍ଡିଜେନସ୍ ରେସେସ୍। ଆଉ ଗୋଟେ ଜାତି ହେଉଛି କ'ଣ ନା ଇଣ୍ଡିଜେନସ୍ ଜାତି, ଯେଉଁଥିରେ these are specific to certain region and have adapted to local condition. ଏଗୁଡ଼ିକ କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ନିର୍ଦ୍ଦିଷ୍ଟ ଏବଂ ସ୍ଥାନୀୟ ପରିସ୍ଥିତି ସହିତ ଖାପ ଖୁଆଇ ରହିଥାନ୍ତି। The Indian silk industry primarily relies on indigenous races, which are crucial for producing a diverse range of silk varieties. ଭାରତୀୟ ରେଶମ ଶିଳ୍ପ ମୁଖ୍ୟତଃ ସ୍ୱଦେଶୀ ଜାତି ଉପରେ ନିର୍ଭର କରେ। ଯେଉଁ ସ୍ୱଦେଶୀ ଜାତି ହେଉଛି କ'ଣ? ଏଇ ଯେଉଁ ଇଣ୍ଡିଜେନସ୍ ଜାତି, ଇଣ୍ଡିଜେନସ୍ ରେସେସ୍, ଯାହା ବିଭିନ୍ନ ପ୍ରକାର ରେଶମ କିସମ ଉତ୍ପାଦନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ତାପରେ ହେଲା ମଲବେରୀ, ଆଉ ଏଇଟା ହେଉଛି ନନ୍ ମଲବେରୀ ସେରିକଲଚର, ଯେଉଁଟାକି ତୁତ ଉପରେ ନିର୍ଭର କରିଥାଏ, ଆଉ ଗୋଟେ ହେଉଛି ଅଣତୁତ। ମଲବେରୀ ସେରିକଲଚର, ତୁତ ଜାତୀୟ ରେଶମ ଚାଷ। This is the most dominant form of sericulture worldwide. ଏହା ସାରା ବିଶ୍ୱର ରେଶମ ଚାଷର ସବୁଠାରୁ ପ୍ରଭାବଶାଳୀ ହେଉଛି ଏହି mulberry sericulture. It is based on the domesticated silkworm Bombyx mori, which feeds exclusively on the leaves of the mulberry plant, Morus sap. ଏହା ଗୃହପାଳିତ ରେଶମ ପୋକ ହେଉଛି କ'ଣ ନା ଗୋଟେ ବମ୍ବାଇକ୍ସ ମୋରି ଉପରେ ଆଧାରିତ ହୋଇ ରହିଥାଏ, ଯାହା କେବଳ ତୁତ ଗଛର ପତ୍ରକୁ ଖାଇଥାଏ। It is known as producing high quality fine and smooth silk, which is used for most commercial silk fabrics. କ'ଣ କହୁଛି ନା, ଏହା ହେଉଛି ଗୋଟେ ଏହା ଏକ ଉଚ୍ଚମାନର ସୂକ୍ଷ୍ମ ଏବଂ ମସୃଣ ଉତ୍ପାଦନ ପାଇଁ ଏଇଟା ଜଣାଶୁଣା ହୋଇଥାଏ। ଏ ଯେଉଁ ରେଶମଟା, ଯେଉଁଟା ଅଧିକାଂଶ ବାଣିଜ୍ୟିକ ରେଶମ କପଡ଼ା ପାଇଁ ଏଇଟା ବ୍ୟବହାର କରାଯାଇଥାଏ। ତାପରେ ହେଲା ନନ୍ ମଲବେରୀ ସେରିକଲଚର, ଯେଉଁଟାକି ଅଣ ତୁତ ଜାତୀୟ ରେଶମ ଚାଷ। This involves rearing wild or semi-wild silkworms that feed on host plants other than mulberry. ଏଥିରେ ତୁତ ବ୍ୟତୀତ ଅନ୍ୟ ଗଛର ପତ୍ର ଖାଇ ବା ଅନ୍ୟ ଗଛ ଉପରେ ନିର୍ଭର କରି ଚାଷ କରାଯାଇଥାଏ। ଗୋଟେ ୱାଇଲ୍ଡ ହେଉଛି କ'ଣ ନା ଜଙ୍ଗଲୀ ଆଉ ସେମି ୱାଇଲ୍ଡ, ଯେଉଁଟା କହିବା ଅର୍ଦ୍ଧ ଜଙ୍ଗଲୀ ସିଲ୍କ ମାନଙ୍କୁ, ରେଶମ ପୋକମାନଙ୍କୁ ଏଥିରେ ଚାଷ କରାଯାଇଥାଏ। ଆ ଦେହରେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଟସର ରହୁଛି, ଯେଉଁଟାକି ଓକ୍ ଜାତୀୟ ବା ଓକ୍ କିମ୍ବା ଅନ୍ୟ ଗଛକୁ ଖାଇ ସେ ବଞ୍ଚିଥାଏ। ଇରି ହେଉଛି କ'ଣ, ଯେଉଁଟା କାଷ୍ଟର ଆଉ ଟାପିଓକା ପତ୍ର ଖାଇ ବଞ୍ଚିଥାଏ। ମୁଗା ହେଉଛି କ'ଣ, ଯେଉଁଟାକି ସମ୍ ଆଉ ସୁଆଲୁ ଗଛକୁ ଖାଇ ବଞ୍ଚିଥାଏ। ତାପରେ ହେଉଛି non mulberry silks are often known for their unique texture, colors and strength, making them a distinct category of luxury textile. ତ ଅଣ ତୁତ ଜାତୀୟ ଗୋଟେ ରେଶମ ଉତ୍ପାଦନ କରାଯାଇଥାଏ, ଯେଉଁଟା ହେଉଛି ନନ୍ ମଲବେରୀ ସିଲ୍କ। ପ୍ରାୟତଃ ସେମାନଙ୍କର ଯେଉଁ ରହିଛି ଗଠନ, ରଙ୍ଗ ଏବଂ ଶକ୍ତ ବା ଶକ୍ତ।